ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବାହାରିଛୁ ବୁଲିବା ପାଇଁ ହାଇଦ୍ରାବାଦ ଥିବା ଏକ ପାର୍କ। ମୁଁ ମୋ ସାଥିରେ ଅଛି ମୋ ସାଙ୍ଗ, ଦୁଇ ଜଣ ମିଶି ଆମେ ଯାଉଛେ ଆଜି ପାର୍କ ବୁଲିବା ପାଇଁ। ମୋ ପଛରେ ମୋ ସାଙ୍ଗ ବସିଛି। ସାଙ୍ଗ, କହିଲୁ, ବୁଲିବା ପାଇଁ ଆଜି ଆସିଲୁ ଯେ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଆସଛେ ତ ଗନେ ଜାଣିବା କେମିତି ଲାଗୁଛି। ଏବେ ତ ଯା ରାସ୍ତାରେ ଯାଉଛେ, ଟ୍ରାଫିକ ବି ବହୁତ ଅଛି, ଖରା ବି ହେଇଛି ବହୁତ।
ଏଟା ହାଇଦ୍ରାବାଦ, ହାଇଦ୍ରାବାଦ ଟ୍ରାଫିକ ଅଧିକ ରହିବ, ଜାଣିଛୁ ନା?
ମୁଁ ବି ତ ଯାଇନାହିଁ ବୁଲିବା ପାଇଁ, ଫାର୍ଷ୍ଟ ଟାଇମ୍ ଯାଉଛି ବୁଲିବା ପାଇଁ। ଦେଖିବା କ'ଣ କେମିତି ହଉଛୁ। ଆଉ ରାସ୍ତା ବି ତ ଭଲ ଲାଗୁଛି, ରାସ୍ତା ପ୍ଲେସଟା ବି ଭଲ ହେଇଛି। ଖାଲି କାଞ୍ଚ କାଞ୍ଚ ଘର ଆଉ।
ସାଙ୍ଗ, କହିଲେ ଦେଖି, ହାଇଦ୍ରାବାଦରେ ଏମିତି ଯଦି ବାଇକ୍ ଯଦି ଡେଲି ମିଳତା, ଡେଲି ବୁଲିବାକୁ ହୁଅନ୍ତା, ତାହେଲେ କେମିତି ଲାଗିଥାନ୍ତା?
ମୁଁ ତ ଖାଲି ଶୋଇଥାନ୍ତି, ବୁଲିଥାନ୍ତି, ଶୋଇଥାନ୍ତି, ବୁଲିଥାନ୍ତି। ଇସ୍, ଜାଗା ଗୁଡ଼ା ବଢ଼ିଆ ହେଇଛି ବୁଲିବା ପାଇଁ। ଏମିତି ଆସছে ଗୋଟେ ବୁଲିକି ଚାଲିଯିବା, ଦେଖିବା କେମିତି ହେଇଛି। ଆପଣମାନେ ବି ଆସନ୍ତୁ କେବେ ଦେଖିବେ। ମୁଁ ତ ଯାଉଛି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଦେଖିବା ପାଇଁ।
ରାସ୍ତା ବି ବହୁତ ଭଲ ଅଛି, ପାଗଟା ବି ବହୁତ ଭଲ ଅଛି, ବର୍ଷା ବି ନାହିଁ।
ବର୍ଷା ଟିକେ ଟିକେ ହଉଥିଲା, କିନ୍ତୁ ଏବେ ହିଁ ନାହିଁ। ମନ୍ଦିର ଏ କୋଉ ମନ୍ଦିର କି? ରାସ୍ତାରେ ଖାଲି ତ ଭିଡ଼ ଭିଡ଼ ଆଉ।
ଆଗରେ ଦେଖ, ବିଲ୍ଡିଂ କେତେଟା ଦେଖାଯାଉଛି, ତିନିଟା ଚାରିଟା ବିଲ୍ଡିଂ ଦେଖାଯାଉଛି। ଦେଖ, କେମିତି ଲାଗୁଛି ସେ ବିଲ୍ଡିଂ ଗୁଡାକ।
ବିଲ୍ଡିଂଟା ତ ବହୁତ ବଡ଼ ଦେଖାଯାଉଛି, କିନ୍ତୁ ପାଖକୁ ଗଲେ ଦେଖିବା। ହାଇ ସାଙ୍ଗମାନେ, ମୁଁ ବାପୁନ, ଆପଣମାନେ ଆସନ୍ତୁ।
ଆହା, ମାଉସୀ କି ସବୁ ପଳେଇ ଆସିଲ ଭଉଣୀକି ନେଇକି ଆକୁ।
ଖାଲି ତ ଗାଡ଼ି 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 ଆଉ ଟ୍ରାଫିକ ବି ମାନୁନାହାନ୍ତି ନା କ'ଣ, ପଳେଇ ଆସନ୍ତୁ।
ଏଇଠି ଆଗରେ ଲେଫ୍ଟକୁ ଆମେ ଯିବା। ଲେଫ୍ଟକୁ ଗଲେ ବ୍ରିଜଟା ଆସିବ, ନୂଆ ବ୍ରିଜ ହେଇଛି ସେଟା।
ତୁ ତ ନେଇକି ଯାଉଛୁ, ମୁଁ ଦେଖୁଛି, ଆଉ ମୁଁ ତ ଜାଣିପାରୁନି ତୁ କୁଆଡ଼େ ନେଉଛୁ। ଖାଲି ତ ରାସ୍ତା ଦେଖୁଛୁ। ଗୋଟା ସାରା ତ ରାସ୍ତା।
ତୁ ଚାଲ, ଚାଲ। ତୁ ଚାଲ, ଏଇ ବ୍ରିଜରେ ବର୍ତ୍ତମାନ ଆମେ ପହଞ୍ଚିଛୁ।
ବ୍ରିଜଟା ତ ଭଲ ଲାଗୁଛି। ଆମ ଗାଁ ବ୍ରିଜ ନା କ'ଣ?
ନୂଆ ବ୍ରିଜଟା ହେଇଛି।
ହଁ, ମତେ ଦେଖାଯାଉଛି, କଲର ବି ଦିଆହେଇଛି। ଦେଖ ଦେଖ, ଆ କୁକୁର ନା କିଏ?
କୁକୁରକୁ ନେଇକି ଯାଉଛି ସ୍କୁଟିରେ।
ତା ଭାଇ।
ସାଇଡ କୁ ଦେଖ, ସାଇଡ ର ଭ୍ୟୁ କେମିତି ମସ୍ତ ଭ୍ୟୁ ହେଇଛି।
ବିଲ୍ଡିଂ ଗୁଡ଼ା ତ ବହୁତ ବଡ଼ ବଡ଼ ହେଇଛି। ଖାଲି ତ ଘର, ଖାଲି ତ ଘର। ଆଉ ଏଇଠି ରହିଯିବା, ଏଇଠି ବାଇକ୍ ରଖା, ଏଇଠି ରହିଯିବା।
ପାଗଳ ନା କଣ? Main road.
ଖରା ବି ହେଇଛି ନା, ବହୁତ ଜୋର ଖରା ହେଇଛି ଆଉ।
ଆଗକୁ ଚାଲ, ଆଗକୁ, ଜଲ୍ଦି ପହଞ୍ଚିଯିବା, ପାର୍କ ପାଖାପାଖି ହେଇଗଲୁ।
ଟ୍ରାଫିକଟା ଅଛି ନା, ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି ଆଉ।
ଯାହାହେଲେ ବି ହାଇଦ୍ରାବାଦ ସିଟି, ହାଇଦ୍ରାବାଦ ସିଟିରେ ଟ୍ରାଫିକଟା ତ ରହିବ କମ୍ପଲସରି। ଫାଇନାଲି ପହଞ୍ଚିଗଲୁ ପାର୍କ ପାଖରେ। ଇଏ ହେଉଛି ତାର ମେନ୍ ଗେଟ୍। ସାଇଡ଼୍ରେ ସେ ଯେଉଁ ଭିଡ଼ ଲାଗେ, ସେଠି ଟିକଟ କାଉଣ୍ଟର, ସେଠିକି ଆମେ ବର୍ତ୍ତମାନ ଯାଇ ଟିକଟ ବନେଇବୁ। ଇଏ ହେଉଛି ଏଣ୍ଟ୍ରି କଲା ବେଳର ଫାଷ୍ଟ ଗେଟ୍ ବାହାରିଲା ପରେ ଯେଉଁ ଭ୍ୟୁଟି।
ହାଏ ହାଏ।
ବହୁତ ସୁନ୍ଦର ଏ ପାର୍କଟି। ଏଣ୍ଟ୍ରି କଲା ବେଳେ ତ ଦେଖାଯାଉଛି, ଭିତରକୁ ଗଲା ବେଳେ ଜଣା ପଡ଼ିବ କେମିତି ହେଇଛି ପାର୍କଟି।
ହାଏ ହାଏ ହାଏ, ଆସନ୍ତୁ ଆସନ୍ତୁ ଭିତରକୁ। ଏ କ'ଣ ହାତ ନଗର ଦୁଶୁଛୁ? ଗଛଟା କ'ଣ ହେଇଛି କି ତାକୁ? ବହୁତ ପୁରୁଣା ଗଛ ନା, ସେଇଥିପାଇଁ।
ପାର୍କ ଭିତରର ଦୃଶ୍ୟ ବହୁତ ସୁନ୍ଦର। ହଁ ସାଙ୍ଗ, ବୁଲି ବୁଲିକା ଦେଖ ଭଲିକି, କାହିଁକି ନା ଆସିଛୁ ଫାର୍ଷ୍ଟ ଟାଇମ୍। କେମିତି ଲାଗିଲା ତତେ?
ଭଲ ତ ଲାଗୁଛୁ, ଆଉ ସବୁଆଡ଼େ ତ ପୁରା ଖାଲି ତ ଗଛ ଗଛ, ଆଉ ବହୁତ ଲୋକ ବି ଅଛନ୍ତି ନା, ଭଲ ଲାଗୁଛି।
ପାର୍କଟି କାମ ଚାଲିଛି, ଯାହାକି ତଳେ ବେଶୀ କିଛି ଇଏ ହେଇନାହିଁ।
ଭଲ ଲାଗୁଛି, କିନ୍ତୁ ବୁଲତା ଆସି ଭଲ ଲାଗୁଛି। ବସି ବସି ବୋର ଲାଗୁଥିଲା, ସେଇଥିପାଇଁ ପଳେଇ ଆସିଲେ। ଆଉ ପାଣି ନା କ'ଣ?
ହଁ, ପାଣି ସେଟା, କାହିଁକି ନା ସେଠି ବ୍ରିଜଟା ହେଇ ତ ଜଣା ପଡୁନି କି।
ଆରେ, ମୁଁ ବ୍ରିଜଟା ଦେଖିଛି କୋଉ ଗୋଟେ ମୁଭିର।
କୁଆଡ଼େ ପଳେଇଗଲେ ବେ? ଓହୋ, ସେଠି ଛିଡ଼ା ହେଇଛୁ। ଆଉ ଗୋଟେ କଥା ଜାଣିଛୁ ନା ବାପୁନ, ତୁ କିସ ଦେଖୁଛୁ ତୁ? ସେମିତିକା ଦେଖନି, ନଜର ଲାଗିଯିବ।
ଦେଖୁଛି ଟିକେ, ଆଉ କିସ କରିମି କହନା। ଭଲ ଲାଗୁଛି ନା, ମାନେ ପାଣିଟା ଭଲ ଲାଗୁଛି, କଚରା ପାଣି ସିନା, କିନ୍ତୁ ଭଲ ଲାଗୁଛି। ପାର୍କଟା ବି ମାନେ ବୁଲିବା ପାଇଁ ଭଲ ହେଇଛି, କିନ୍ତୁ ବଗ ନା କ'ଣ ହେଇଛି, ତିଆରି ହେଇଛି ଆଉ।
ବଗ ଗୁଡାକ ସେ ବନେଇଛି।
ଖାଲି ତ କଚରା ପାଣି, ଖାଲି ତ କଚରା ପାଣି।
ଗୋଟେ କଥା କହୁ ଶୁଣ ସାଙ୍ଗ, ଆକ୍ଚୁଆଲି ତୋତେ କେମିତି ଲାଗିଲା ପାର୍କ ଆଇଲେ?
ଭଲ ଲାଗୁଛି, କିନ୍ତୁ ଫ୍ରଣ୍ଟ କ୍ୟାମେରା କର କହୁଛୁ।
ସତ କହିବୁ।
ଆମେ ଏବେ ଆସିଛୁ ପାର୍କକୁ, ଯାହାକି ଖାଲି ମାଣ୍ଡୁ ମାଣ୍ଡୁ, ଆମେ ଆଉ ରହିପାରୁନୁ। କେମିତି କେମିତି ଲାଗୁଛି, ପଳେଇବା।
ଖାଲି ତ ମାଣ୍ଡୁ ଆଉ ମାର ଡାଲା। ଭଲ ଲାଗୁନି। ଆଖି ଏକା କେମିତି ହେଇଯାଇଛି, ଖାଲି ତ ମାଣ୍ଡୁ ଆଉ।
ବର୍ତ୍ତମାନ ଆମେ ବାହାରିଲୁ, ରୁମକୁ ଏବେ ଯିବା।
ନା।
ଆଗରେ
ଯିବାନି, ବ୍ରିଜ ଉପରେ ଦେଇକି ଯିବା ନା।
ହଉ, ତୁ କହୁଛୁ ଯଦି ବ୍ରିଜ ଉପରେ ଦେଇକି ଯିବା, କିଛି ନାହିଁ। ଭିଉଟା କେମିତି ଆସୁଛି କହିଲୁ ସାଙ୍ଗ, ସତ କଥା କହିବୁ।
ଭଲ ଲାଗୁଛି, ଭିଉଟା ଭଲ ଲାଗୁଛି। ମାନେ ଫାଙ୍କା ଟାଇମରେ ଆସିକି ବସିବୁ, ମାନେ ବସି ବୁସାକି ଯିବୁ, ଭଲ ଲାଗୁଛି।
କିନ୍ତୁ ଗୋଟେ କଥା ଜାଣିଛୁ ନା, ତୁ ଏଠି କଣଟା ଭାବିଲୁ କନା?
କଣ ଆଉ କହିବି, ମାନେ ଦେଖିକି ତ ଜାଣିଥିବେ ଆଉ।
ଗୋଟେ କଥା ଆଉ ଜାଣିଛ ନା, ଏଠି ଆସିବେ ଯଦି କେହି ବି ସାଙ୍ଗସାଥି କି ଆମର ଯୋଉ ଭିଡ଼ିଓ ଦେଖୁଥିବେ ଯୋଉ ଭାଇମାନେ କି ଭଉଣୀମାନେ, ସିଙ୍ଗଲ କେହି ଆସିବନି, କାହିଁକି ନା ପାର୍କ ହେଉଛି କପଲ୍ସ ମାନଙ୍କ ପାଇଁ। କିନ୍ତୁ ଆମେ ଦୁଇ ଜଣ ବାଳୁଙ୍ଗା ସାଙ୍ଗ ଦୁଇ ଜଣ ମିଶି ପଳେଇ ଆସିଲୁ। ତା ଭିତରୁ ପଶିଲା ବେଳକୁ ଆମକୁ ମାନେ କହିବାକୁ ଖରାପ ଲାଗୁଛି, କିନ୍ତୁ
ମତେ କିନ୍ତୁ ଭଲ ଲାଗୁଛି। ରୁମରେ ବସିଥିଲେ ନା, ସେଇଥିପାଇଁ ପଳେଇ ଆସିଲୁ ଆଉ।
ତୋ ରାଣ୍ଡୁଆଟା।
କିନ୍ତୁ ଖରାପ ଲାଗୁଛି, କାହିଁକି ନା ଆମେ ଦି ଜଣ ପୁଅ ହେଇଯାଉଛୁ ନା, ସେଇଥିପାଇଁ ଟିକେ ଖରାପ ଲାଗୁଛି। ଆଉ ରାସ୍ତା ବି ଭଲ। ତ ପୁଲ ଉପରକୁ ଯିବା ନା କୋଉଠି ଯାଉଛୁ?
ଏବେ ବ୍ରିଜ ଉପରକୁ ଯିବା। ଏଠି ବ୍ରିଜ ତଳଟା।
ଏଇଟା ବ୍ରିଜ ତଳ ନା? ବ୍ରିଜ ଉପରକୁ କେତେ ଘୁରି ଘୁରି ଯାଇଥାଉ। ଭଲ ଲାଗୁଛି, ମାନେ ବୁଲିବା ପାଇଁ ଭଲ, ଟାଇମ ପାସ୍ ପାଇଁ ଏମିତି ଭଲ ଲାଗୁଛି। ଟାଇମ ପାସ୍ ପାଇଁ ପଳେଇ ଆସିଲେ।
ଗଛ ଗୁଡା ବଢିଆ ଦେଇଛି ପୁରା।
କିନ୍ତୁ ସେଠି ତ ଗଲା ଖାଲି ଝିଅ ଝିଅ, ଆଉ ଖରାପ ଲାଗୁଛି ବି, ଆମକୁ ଖରାପ ଲାଗୁଛି ବହୁତ। ଦି ଜଣ ପଳେଇ ଆସିଲେ ଆଉ ଏବେ ଯାଉଛୁ ଉପରକୁ ଯିବା, ପୁଲ ଉପରକୁ। ପଥର କାଟା ହେଇଛି
ଆଉ ବ୍ରିଜଟା ବି ତମେ ଅଧିକାଂଶ ତେଲୁଗୁ ମୁଭିରେ ଦେଖିଥିବ, କାହିଁକି ନା ଏବେ ପ୍ରାୟ ମୁଭି ଆସିଛି, ସେଇ ବ୍ରିଜଟା ନେଇକି ବି ବହୁତ ମୁଭି ଦେଖିବାକୁ ମିଳୁଛି ହେଲା।
ମତେ ତ ଯିବା ପାଇଁ ଇଚ୍ଛା ହଉନି, ବିଲ୍ଡିଂ ଗୁଡ଼ା ଭଲ ଲାଗୁଛି।
ବ୍ରିଜ ଉପରକୁ ଯାଉଛୁ, ଆଉ ବ୍ରିଜ ଉପରକୁ ଗଲା ପରେ ଦେଖିବେ କେମିତି ତାର ଭିଉଟା।
ଦୂରରୁ ତ ଭଲ ଲାଗୁଛି ସେ ସାଇଡ୍ ଦେଖିବାକୁ, ଆଉ ସାମ୍ନାରୁ ଦେଖିବା ନା। ଏବେ ବ୍ରିଜ ଉପରେ ଦେଇଯିବା, ସେ ଛିଡ଼ା ହବନି ନା, ଟ୍ରାଫିକ ପୋଲିସ ସବୁଆଡ଼େ ଅଛି।
ଆଉ ବ୍ରିଜରେ ଛିଡ଼ା ହେବା ପାଇଁ ଇଏ ନାହିଁ, କାହିଁକି ନା ଟ୍ରାଫିକ ପୋଲିସ ଆଗରେ ଅଛି।
ସାଇଡରେ ଲୋକ ଗୁଡ଼ା ଅଛନ୍ତି ନା, ଚାଲି ଚାଲି ଯାଉଛନ୍ତି।
ଆଉ ଇଏ ପୁଣି ମେନ୍ ରୋଡ଼। ଆଉ ଏ ଯେ ଦେଖୁଛ ସାଇଡ଼ରେ, ଯେ ଦେଖୁଛ, ସେଇଟା ହେଲା ପାର୍କ। ସେ ଆମେ ସେ ସାଇଡ଼ରେ ଥିଲୁ, ବର୍ତ୍ତମାନ ଆସିଲୁ ସେ ସାଇଡ଼ରୁ।
ଭଲ ଲାଗୁଛି, ମାନେ ଚାରିପାଖ ପୁରା ପ୍ଲେସ୍ ନା, ପାଣି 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 ତଳରେ, ଆମେ ଉପରେ ଅଛୁ।
ଆଉ ଏଠି ଯାହାକି ମେନ୍ ରୋଡ଼, ମାନେ ସଦାବେଳେ ଟ୍ରାଫିକ ପୋଲିସ ସାଇଡ଼ରେ ଅଛି, ଛିଡ଼ା ହେଲା ମାତ୍ରେ ଚାଲାନ ମାରିଦେବା ଏକା।
ଆମର ବାଇକରେ କିଛି ନାହିଁ, ପଳେଇ ଆସିছে ଗୋଟେ ଏମିତି ଆଉ ବୁଲିବା ପାଇଁ।
କିନ୍ତୁ ଭିଉ ମସ୍ତ ଆସୁଛି।
ଭିଉ ମସ୍ତ। ଆଉ ନାଇଟ୍ରେ ତ ରହିପାରିବାନି, କିନ୍ତୁ ନାଇଟ୍ରେ ଗୋଟେ ଲାଇଟ୍ ନା ଆସିଥାନ୍ତେ, ଦେଖିଥାନ୍ତେ। ଆଉ ମୁଁ ତ ଦେଖିଛି, ମୁଭିରେ ଏକା ଦେଖିଛି ଆଉ।
ଏବେ ଗଲେ ଡ୍ୟୁଟି ଲାଗିବାକୁ ପଡ଼ିବ, ଜାଣିଛୁ ନା?
ସେଇଥିପାଇଁ ତ ପଳେଇ ଆସିଲେ ଆଉ।
7ଟା ବେଳକୁ ମୋ ଡ୍ୟୁଟି ଅଛି।
ମୁଁ ରହିଛି, ତୁ ପଳା।
ଆଉ ତୁ ଥା, ମୁଁ ପଳେଇଗଲି।
ତ ସ୍କୁଟି ଆଗକୁ ପଳେଇବୁ, ଦେଖ ଦେଖ।
ଭିଉଟା ଜବରଦସ୍ତ।
ଭଲ ଲାଗୁଛି ଆକାଶ ଗୁଡ଼ା ବି।
ପୁଣି ୟୁଟର୍ନ ମାରିକି ଆସିଲୁ, ପୁଣି ସେଇ ବ୍ରିଜ ଦେଇ ଆମେ ଘରକୁ ଯିବା ବର୍ତ୍ତମାନ।
ବହୁତ ଟାଇମ୍ ବି ହେଇଗଲାଣି ନା, ପଳେଇ ଆସିছে ଆଉ।
କାହିଁକି ନା ଆମ ରୁମ୍ ପାଖରୁ ମିନିମମ୍ ପାର୍କ ଆଉ ବ୍ରିଜଟା ରହୁଛି 15 କି 16 କିଲୋମିଟର ରହିବ।
ଆଉ କେବେ ପଳେଇ ଆସିବା। ଆଜି ତ ଟାଇମ୍ ନାହିଁ, ନାଇଟ୍ ପାଇଁ ରହିପାରିବାନି, ପଳେଇ ଆସିବା ଆଉ କେବେ। ଆଜି ଟାଇମ୍ ବି ବହୁତ ହେଲାଣି, ତ ଡ୍ୟୁଟି ଅଛି, ମୁଁ ଯିବି ଗଲେ ଘରୁ ମାନେ ମାଡ଼ ହେବ। ଯାଉଛି ଆଉ ଦି ଜଣ, କିଛି କାମ ନାହିଁ, ଖାଲି ଖାଲି ଏମିତି ବସିଥିଲେ, ଆମେ କହିଲେ ଯିବା ବୁଲିବା ପାଇଁ। ମୋତେ ବି ସେ କହିଲା ଚା, ଆଉ ପଳେଇ ଆସିଲା ଆଉ।
ଆପଣମାନେ ବି କେବେ ଆସନ୍ତୁ, କାହିଁକିନା ପ୍ଲେସ୍ଟି ବହୁତ ବଢ଼ିଆ ଆଉ ବୁଲିବା ପାଇଁ ବହୁତ ସୁନ୍ଦର ପ୍ଲେସ୍। ସାଙ୍ଗ, ବର୍ଷା ପକେଇଲା, ଜଲ୍ଦି ପଳେଇଯା।
ପଳେଇବା। ବର୍ଷା ତ ସେତେବେଳେ ପକଉଥିଲା, ଏବେ ବି ପକଉଛି ବର୍ଷା। ଏବେ ଟିକେ ଜୋର ଆସିଲା ନା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।
ବର୍ଷା ବି ପକଉଛି ନା, ପଳେଇବା। ପ୍ଲେସ୍ଟା ତ ଭଲ ହେଇଛି, ଯିବା ପାଇଁ ଇଚ୍ଛା ହଉନି, କ'ଣ କରିବା, ଯିବାକୁ ପଡ଼ିବ।
ଆଉ କେବେ ଆସିବା, ଆଉ କେବେ ଆସିବା।
Bye bye.
ଆଜି ପାଇଁ ଏତିକି ଥାଉ। ଆଉ ଥରେ ଭେଟିବା ଆଉ ଏକ ନୂଆ ଭିଡ଼ିଓରେ।